ଆଜି ଫେର କ'ଣ ହବ?
ଆଜି ସେଲିବ୍ରେଟ୍।
ଆଜି ସେଲିବ୍ରେଟ୍ ହବ। ଗାଁକୁ ପଳେଇବ?
ନା ନା, ଗାଁ ପାଇଁ ହଁ, ଏଟା କଷିଟା ବି କୋଉଠି ପାଚିଛି। ମୁଁ ତ ମାଗିଲି, ତମେ କହିଲ କିଛି ଖାଇବା ଦରକାର ନାହିଁ। ମୁଁ
Hi friends, good morning and welcome to the channel Odia Blogger Jasmine. Actually ଆଜି ବହୁତ ଭୋରୁ ଆମେ ଉଠି ଯାଇଛୁ, କାରଣ ଆଜି ମିଷ୍ଟର ବି ସକାଳେ ଯିବେ ଅଫିସ୍। ଯେହେତୁ ଆଜି ଅଗଷ୍ଟ 15 ଅଛି, ପତାକା ଉତ୍ତୋଳନ ହେବ, ତ ସେ ପଳେଇବେ। ତ ନନା ତ ସବୁଦିନ ସକାଳୁ ଯାଆନ୍ତି ଏମିତି ଭୋରୁ ଭୋରୁ, ତ ମିଷ୍ଟର ବି ସେଥିପାଇଁ ଆଜି ଉଠି ଯାଇଛନ୍ତି। ନନା ଆଉ ମିଷ୍ଟର ଦୁଇ ଜଣ ସାଙ୍ଗ ହେଇକି ପଳେଇବେ, ତ ସେଥିପାଇଁ ମୁଁ ବି ଉଠି ଯାଇଛି। ଯେହେତୁ ତାଙ୍କ ଜଲ୍ଦି ଯିବାର ଅଛି, ତ ସିଏ ଆଗ ଗାଧେଇ ପଡ଼ୁଛନ୍ତି। ମୁଁ ଗାଧେଇନି, ମୁଁ ଉଠିକି ଜଷ୍ଟ ବସିଛି ଆଉ ଘର ଫର ଓଳାଓଳି ସରିଗଲାଣି। ତ ସେ ଯାଇସାରିଲା ପରେ ମୁଁ ଗାଧେଇବି। ଆଉ ବାକି ରହିଲା ମୁଁ ଫୁଲ ତୋଳିବି ଯାଇକି। ତାଙ୍କର ମେଞ୍ଚିଏଟେ ଫୁଲ ଦରକାର ଅଛି, ତ ମୁଁ ତଳକୁ ଯିବି, ଫୁଲ ତୋଳି ତାଙ୍କୁ ଦେବି, ତାପରେ ସେ ଯିବେ। ତ ଠିକ୍ ଅଛି, ମୁଁ ସେଥିପାଇଁ ଭାବିଲି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦେବି, ଯେହେତୁ ଉଠିଗଲିଣି ଆଉ ବସିଛି, ତ ଆଉ କ'ଣ କରିବି, ଷ୍ଟାର୍ଟ କରିଦେବି। ତ ଷ୍ଟାର୍ଟ କରିଦେଇଛି। ତ ଠିକ୍ ଅଛି, ଆମେ ତଳେ ଦେଖାହେବା। ମିଷ୍ଟର ଆସିସାରନ୍ତୁ, କ'ଣ କେମିତି ଯିବେ ଦେଖେଇବି, ଆଉ ତାପରେ ଦେଖିବା ଡେଲି ଲାଇଫ୍ କେମିତି କ'ଣ ରହିବ ଆଜିର। ତ ଠିକ୍ ଅଛି, ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋ ଟୋନ୍ଟା ଟିକେ ଅଲଗା ପ୍ରକାର ଶୁଭୁଥିବ, କାରଣ ଶୋଇକି ଉଠିଲା ପରେ ଟୋନ୍ଟା ଯେମିତି ଶୁଭେ, ଆଉ ମୋ ମୁହଁ ପୁରା ଏଇଟା ବଡ଼ ଦେଖାଯାଉଛି। ସେଥିପାଇଁ ମୁଁ ଜମା ସକାଳୁ ଉଠିକି ଆସି ବ୍ଲଗ୍ ବନାଏନି। ତ ମୁହଁଟା ପୁରା ହାଣ୍ଡି ଭଳିଆ ଦେଖାଯାଉଛି। ଠିକ୍ ଅଛି, କେଉଁ କେଉଁମାନେ ଉଠିଗଲେଣି ଜଲ୍ଦି ଜଲ୍ଦି କମେଣ୍ଟରେ କହିଦିଅନ୍ତୁ। ଆଉ କେଉଁ କେଉଁମାନେ ପୁରା ଭୋରୁ ଉଠନ୍ତି, ସେମାନେ ବି କମେଣ୍ଟ କରି କୁହନ୍ତୁ। ମୋ ସାଙ୍ଗମାନେ ସବୁ, ସେମାନେ ସମସ୍ତେ ଆକ୍ଚୁଆଲି ମୋ ସାଙ୍ଗ, କିନ୍ତୁ ଭୋରୁ ଯିଏ ଉଠନ୍ତି ନା, ସେମାନେ ମୋର ଉଠିବା ଟାଇମ୍ର ସାଙ୍ଗ। ଓକେ, କମେଣ୍ଟ କରନ୍ତୁ। ମିଷ୍ଟର ଆସିବେ ବୋଧେ, ମୁଁ ପରେ କଥା।
ସେ କହୁଛି ଆଜି କ'ଣ ଦୁଇ ଜଣ ଯାକ ଏକା ସାଙ୍ଗରେ ପଳଉଛନ୍ତି। ସେ ଖୁସି ହେଇଯାଉଛି, କହୁଛି ଆଜି ବାବା ସକାଳୁ ପଳଉଛନ୍ତି ରେ।
ହଁ। ଜିନିଷ ସବୁ, ଘର ଦ୍ୱାର ଜିନିଷ ସବୁ ଝରକାରେ ଗଳି ପକେଇବି ନେଇକି ନା। ସବୁ ଗୋଟେ ଆଇଲା ଟିଭି ସୋଫା ସବୁ ଝରକା ଗୋଟେ ଗଳି ଦେଇଥିବି ସେପଟକୁ, ହେଲା ନା। ସକାଳୁ ତୋ ଉପରେ ଆଜି ବହି ନେଲାଣି, ହେଲା, ବାଗେଇ ଥିବୁ।
ସେ ସମସ୍ତଙ୍କୁ ଦେଇଥିଲା, ସିଏ ପିନ୍ଧିଲା। ତାପରେ ଆସିଛୁ ଫୁଲ ତୋଳିବାକୁ। ନାନୀ ସେଇଠି ତୋଳୁଛନ୍ତି ଆଉ ମୁଁ ଏଇଠି ତୋଳିଦେବି। ତ ନନା ଏବେ ପଳେଇବେ ଆଉ ମିଷ୍ଟର ଫୁଲ ନେଇକି ଯିବେ। ତ ଠିକ୍ ଅଛି, ମୁଁ ଫୁଲ ତୋଳି ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ସକାଳୁ ସକାଳୁ ତୋଳି ପକଉଛ ଖାଲି ଫୁଲ।
ଦେଶ ସ୍ୱାଧୀନ ଆଜି ହବ ତ।
ଆଜି ଦେଶ ସ୍ୱାଧୀନ ମାନେ ହେଇନଥିଲ ତମେ?
ନା, ହବ ଆଉ।
ହେଁ?
ହବ।
ତମେ କ'ଣ, ତମେ ହେଇଛ ନା ହେଇନ ନା ଆଜି ହବ? ହେଇଯାଇଛ। ଆଜି ଫେର କ'ଣ ହବ?
ଆଜି ସେଲିବ୍ରେଟ୍।
ଆଜି ସେଲିବ୍ରେଟ୍ ହବ। ଆଉ ଇଏ କ'ଣ କହୁଛନ୍ତି ଦେଶ ସ୍ୱାଧୀନ ହେଇନି, ଆଜି ହବ?
ସେ ଏବେ ଆଉ ସିଏ ହେଇନାହାନ୍ତି।
ସେ ହେଇନାହାନ୍ତି, ଆଉ କ'ଣ ବନ୍ଧା ହେଇଛନ୍ତି? ହେଁ, ତମେ କ'ଣ ଇଂରେଜମାନଙ୍କ ପାଖରେ ଅଛ କି? କିଏ? କିଏ ଇଂରେଜ? ନନା ଇଂରେଜ? ହେଁ, ଆଉ ତମେ ସ୍ୱାଧୀନ ହେଇପାରୁନ ନାଇଁ କି? କ'ଣ କରିବା? ଗାଁକୁ ପଳେଇବ?
ନା ନା, ଗାଁ ପାଇଁ।
ଆଉ
ଏଇଠି ଥାଇ ଦେଶ ସ୍ୱାଧୀନ କରିବେ ଆଉ।
ତମେ କରିଦବ? ଆଁ, ଇସ୍। ତାପରେ ଯୋଉ ନୋଟରେ ଇଏରେ ସବୁ ତମ ଫଟୋ ବାହାରିବ ନା? ଯାହା ହଉ।
କେତେ ଫୁଲ ଦେଖିଲ?
ହୁଁ।
ଆଉ ମୁଁ ପୁରା ଓଦା ଦେଖ।
ଫୁଲ ତୋଳିକି।
ସେପଟେ କଣ?
ସେ ସିଆଡ଼େ କୁଆଡ଼େ ଗଲେଣି?
ସେ ଯାଇଛନ୍ତି କଢ଼ ତୋଳିବାକୁ।
ହଉ।
ଆଉ ଇଏ କଣ ପିଜୁଳି କରୁଛି?
ପିଜୁଳି ତାକୁ ଆଣି ଦେଇଛନ୍ତି।
ନାନୀ।
ହୁଁ।
ଏଇ ତୁ ପଳା, ଯା ସିଆଡ଼େ ଯା, ଯା ପଳା।
ପଳା, ସେ ପିଜୁଳି ନେଇକି ଘରୁ ବାହାରି ପଳା ଯା।
ଯା ପଳା ଯା।
ଚାଲ।
ଏ ପପି, ତା ସାଙ୍ଗେ ତୁ ବି ପଳା ଯା।
ତମେ ବାହାର ଦିଟା ଘରୁ।
ଦି ଜଣ ଯାକ ପଳା।
ଅଳିଆ କରୁଛ। ସେ କେମିତି ପପି କେମିତି ହେଲାଣି ଘରୁ ବାହାରିବା କଥା।
ଯା ଯା, ଦି ଜଣ ଯା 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 ଯା। ସିଏ ଯିବନି।
ଫୁଲଟା ସେଇଠି ଥିବ, ଦେଖିଯିବ ହେଲା। ସବୁ ନେଲା ତ ପର୍ସ, ହଟସ୍ପଟଟା ଦେଇନି। ଓକେ, ବାଏ, ଟାଟା କରିଦେ। ଦେଖିଯିବା, ବାଏ ବାଏ। କ'ଣ ପାଇଁ ପିଜୁଳି ପାଚିଛି ଟିକେ, ଚାଲୁନୁ ନବା। କି କଥା, ଇଏ କି ପାଚିଲା ବି?
ପାଚି ଦେଖ, ଏଇ ବା ପାଚିଲା, ଇଏ ଟିକେ ଟିକେ ହବ ଆଉ।
କଷି।
ଦେଖିଛୁ ନା?
ହଁ, ଏଟା କଷିଟା ବି କୋଉଠି ପାଚିଛି କାଇଁ ଦେଖିବା।
ଏଇଟା କଷି ଗୁଡ଼ା ବେ, ପାଚିନି, ଜାଣିପାରୁନ ଆଉ। ଏଇଟା ପାଚିନି, ପାଚିନି ଲୋ। ଅଂଶୁଲୁ, ଏଇଠି ଠିଆ ହ। ପପୁ, ପପି, ପପି, ପପି କାହିଁ? ଭିତରେ ଅଛି। ହୁଁ, ନାଇଁ, ସେ ପାଚିନି, ଚାଲ ଯା, ପାଚିନି। ଏ ସେ ଯେଉଁ ଇଏ ଫୁଲ ନା ଦେଲନି ବାବୁଙ୍କୁ, ସେ ଯେଉଁ ଗୋଲାପି ଗୋଲାପି ଫୁଲ ହେଇଛି, କ'ଣ ସେଇଟା ତ ମୁଁ ମନେ ପଡ଼ୁନି। ଏ ସେଇଗୁଡ଼ା ଦେଲଣି, ସେ ସଜେଇଥାନ୍ତେ। ହଁ, ଚାଲ ଅଂଶୁ, ଯିବା ଚାଲ। ଦେଖ ଆମର ଫୁଲ, ଆମ ଫୁଲ ଏତିକ। ପିଜୁଳି ଚୋରଣୀ ପିଜୁଳି ଚୋରିକି ନେଇଚାଲ। ଚାଲେ ପପି, ପପି, ତୁ କ'ଣ ଏତେ ମନେ ମନେ ବୁଲୁଛୁ ବେ? ଦଉଛି ତୁ ରହିଥା। ହଁ, ହେଇ, ଆମେ ତ ସେଠି ଅଛୁ, ତୁ କ'ଣ ପାଇଁ ଆସି ଭିତରେ? ଚାଲ ଘରକୁ, ଚାଲ ଚାଲ ଘରକୁ ଆ। ଚଲ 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 ଚଲ, ଜଲ୍ଦି ଚାଲ, ଚାଲ ଘରକୁ ଚାଲ। ପିଜୁଳି ଦାନ୍ତଳ କାନ୍ଦୁଛନ୍ତି, ଫାଳେ ଖାଇଦେଲେଣି। ଗୋଟେ ଗୋଟେ ପାଚିଛି, ଅଧା ପାଚିଛି, ଅଧା ପାଚିନି, ଛୋଟ ଛୋଟ ପିଜୁଳି ନା, ତ ବଢ଼ିଆ ଲାଗୁଛି। କାହା କାହାକୁ ପିଜୁଳି ଭଲ ଲାଗେ କହିବେ। କଷି ପିଜୁଳି କୋଉମାନେ ଖାଆନ୍ତି ସେଇଟା ବି। କଷି ପିଜୁଳି ଭଲ ଲାଗେ ନା ନାନୀ? କଷି ପିଜୁଳି ବଢ଼ିଆ ଲାଗେ। ତ ଏଇଟା କଷି ପାଚିଲା ମିଶିକି ଅଛି, ତ ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି କହୁଛନ୍ତି ନା? ତ ଭଲ ଲାଗୁନି। ବଢ଼ିଆ। ନାନୀ ମୋତେ ଏଇଠି କହୁଛନ୍ତି, ତୁ ଦାନ୍ତ ଘଷିନୁ, ଖାଇ ଦେଇଛୁ। ହଁ, ଦାନ୍ତ ଘଷିଗଲା। ତମେ କେବେ ଏମିତି ଖାଇନ? ଗାଁରେ ଖାଇଥିଲ, ମନେ ପକା, ମନେ ପକା। ସକାଳେ ଥରେ କ'ଣ ଗୋଟେ ଖାଇଥିଲା ଗୋଟେ, ମନେ ପଡ଼ୁନି। ଏଇଟା ବଢ଼ିଆ ପାଚିଛି ଲୋ, ନରମ ହେଇଯାଇଛି। ବଢ଼ିଆ ପାଚିଛି ଏଇଟା, ମୋତେ ଏମିତି ବଢ଼ିଆ ଲାଗେ। କେବେ
ବାବୁଙ୍କ ପାଇଁ ନହେଲେ ଆଣିବେ ଚାରିଟା ବେଳକୁ।
ବିନା ଦାନ୍ତ ଖାଇ ଦେଇଛୁ। ବାଇ ବାଇ କରିଦିଅନ୍ତୁ। ଗାଧେଇ ବି ବହୁତ ଲେଟ୍ ହେଇଗଲାଣି। ମାନେ ଏଇଠି ଠାକୁର ପୂଜା କରିଦେଉଛନ୍ତି। ହଁ, ମୁଁ ଯାଉଛି ଗାଧେଇକି ଆସେ, ଦେନ୍ ଆପଣମାନଙ୍କ ସହିତ କଥା ହେବି। ବଢ଼ିଆ ଜିନିଷଟା ଦେଖିବେ, ମୋ ରୁମ୍ଟା କେମିତି ଟିକେ ସଜେଇଛି ଦେଖନ୍ତୁ। ତ ମୋ ରୁମ୍ର ନକ୍ସା ଟିକେ ଏଇ ଟାଇପ୍ର ଚେଞ୍ଜ କରିଦେଇଛି। ତ କହିବେ କେଉଁଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ନା ଫାର୍ଷ୍ଟ ଟାଇମ୍ ଯେଉଁଟା ଥିଲା ସେଇଟା ଭଲ ଲାଗୁଥିଲା? ତ କମେଣ୍ଟ କରି କୁହନ୍ତୁ, ମୁଁ ବି ଜାଣିବାକୁ ଚାହୁଁଛି। ମିଷ୍ଟର ତ ପୁରା ସରପ୍ରାଇଜ୍ ହେଇଯିବେ ଦେଖିକି। ମିଷ୍ଟର ତ ପୁରା ସରପ୍ରାଇଜ୍ ହେଇଯିବେ ଦେଖିକି, କାହିଁକିନା ସେ ଜାଣିବି ନାହାନ୍ତି ମୁଁ ଏମିତି କରିବି ବୋଲି। ତ ପ୍ଲିଜ୍ କହିବେ କେମିତି ଦେଖାଯାଉଛି। ଏଇ ଟାଇପ୍ର ଏମିତି ଅଛି। କମେଣ୍ଟ କରିକି କୁହନ୍ତୁ ସମସ୍ତେ କେମିତି କ'ଣ ଲାଗୁଛି। ଆଉ ମୁଁ ଏଇଠି ଅଛି, ଆଉ ମୁଁ କିଛି ଲଗେଇନି, କାହିଁକିନା ଗାଧେଇକି ଆସିଲା ପରେ ନା ଏତେ ଜୋରେ ଗରମ ଲାଗିଲା, ତ ମୁଁ ଆଉ କିଛି ଲଗେଇନି, ସେଥିପାଇଁ ମୁଁ ଫେସ୍ ଦେଖାଉନି, ଦୂରରୁ ଦେଖେଇ ଦେଉଛି। ଦୂରରେ ତ ଆପଣମାନେ ଜାଣି ବି ପାରିବେନି ମୋ ଫେସ୍ଟା କେମିତି କ'ଣ ଅଛି। ତ ଏଇଠି ଏତେ ଜୋରେ ଗରମ ଲାଗୁଛି ନା ଆଜି ଗାଧେଇକି ଆସିଲା ପରେ ଠିକଣା ନାହିଁ। ଗାଧେଇକି ଆସିଲେ କାହାକୁ ଗରମ ଲାଗେ? କିନ୍ତୁ ଫାର୍ଷ୍ଟ ଟାଇମ୍ ଗାଧେଇକି ଆସିଲା ପରେ ଗରମ ଲାଗୁଛି, ଗୁଳୁଗୁଳିଆ ପାଗ କରିଛି। ଆଉ ନାନୀ ଏଇଠି କ'ଣ ଗୋଟେ କରୁଛନ୍ତି ଏଠି ପପି, ଆଉ ମୁଁ କଲରା ଭଜା ବସେଇ ଦେଇଛି। ନାନୀ ଏଠି କ'ଣ କରୁଛ?
ଆପଣ କେମିତି? ମୁଁ ବହୁତ ଭଲରେ ଅଛି।
ନାନୀଙ୍କ ଷ୍ଟାଇଲ୍ ଦେଖୁଛନ୍ତି ନା, ପ୍ରବଳ ଷ୍ଟାଇଲ୍। ଆଉ ଅଂଶୁ ଗାଧେଇବନି ବୋଲି କାନ୍ଦୁଛି। ଆଉ ତ ଡ୍ରେସ୍ ପତ୍ର ତ ଶୁଖିଯାଇଛି ଅଲରେଡ଼ି ଗାଧେଇ ପାଧେଇ ସାରିକି। ତ ଏଇଠି ଦେଖନ୍ତୁ, ଏଇଠି କଲରା ଭଜା ବସେଇଛି, ହେଇଗଲେ ପଖାଳ ଖାଇବୁ, ପଖାଳ ଖାଇବୁ। ଦେନ୍ ଏଇଠି ଡାଲି ଥିଲା, ତ ଡାଲି ନାନୀ ଖାଇଦେବେ କହିଲେ ଖାଇଦେବେ, ଆଉ ଆଳୁ କଷା ଅଛି। ତ ଏମିତି ସବୁ ମିଶେଇ ମାଶି ପଖାଳ ଖାଇଦେବୁ ନା କ'ଣ ନାନୀ? ପଖାଳଟା ବାଡ଼େଇକି ଖିଆ ହବ ନା? ତାକୁ ଗୋଟେ ଚଟକଣା ପକାଅ ତ, ଅଭଦ୍ର। ଯାଉନୁ ବସିବୁ, ତୋତେ କିଏ ମନା କରୁଛି? ଝାଡ଼ା ଲାଗିଲେ କାନ୍ଦିବ, ବସିବୁ ତ ବାକ୍। ତ ମୁଁ ଏଇଠି ଟିକେ ଫ୍ୟାନ୍ ଲଗେଇକି ଏବେ ବସିଥିଲି, ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଭିଡ଼ିଓ କରିବି ବୋଲି ଫ୍ୟାନ୍ ବନ୍ଦ କରିଦେଇଛି, ବଟ୍ ଏବେ ଫ୍ୟାନ୍ ଲଗେଇ ବସିବି। ଆମେ ଆସିଗଲୁ ଖାଇବାକୁ, ନିଅନ୍ତୁ ଖାଇବେ ଆସନ୍ତୁ। ପଖାଳ ଭାତ, ତା ସହିତ କଲରା ଆଳୁ ଭଜା ଆଉ ରସୁଣ କଞ୍ଚା ଲଙ୍କା ଆଉ ଲୁଣ ଟିକେ ଚକଟିକି ଖାଇଦେବା, ମୋତେ ଏଇଟା ବଢ଼ିଆ ଲାଗେ। ଆଉ ଏଠି ନାନୀଙ୍କର ଡାଲି ତରକାରୀ କେତେ ପ୍ରକାର ଖାଉଛନ୍ତି, ମୋତେ ଗୋଟେ ଦେଇଛନ୍ତି, ଲଙ୍କା ମନ୍ଥି ଦେଇଛନ୍ତି।
ତୁ ମନା କଲୁ।
କ'ଣ କହିଲ?
ତୁ ମନା କଲୁ।
କେଉଁଠି ମୁଁ ତ ମାଗିଲି, ତମେ କହିଲ କିଛି ଖାଇବା ଦରକାର ନାହିଁ, ମୁଁ ମୋର ଖାଇକି ମୋଟା ହେବି।
ତୁ ଏତେ ମୋଟା ମିଛ କଥା କହୁଛୁ। ଖରାପ କଣ?
ନା ଆସୁ ଗଧା। ଏ ଆସନ୍ତୁ ସମସ୍ତେ ଖାଇବା ମିଶିକି। ମୁଁ ମୋର କିଛି ଚକଟା ଚକଟି କରିନି, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ଦେନ୍ କଥା ହେବା। ମୋତେ ଭୋକ ପ୍ରବଳ। ସେଇ ପ୍ଲାଜାରେ ନା ପତାକା ଉତ୍ତୋଳନ କରାହେଉଛି, ବଟ୍ ମୁଁ ଟିକେ ଭିଡ଼ିଓ ନେଇଯାଉଛି। ମୁଁ ଜାଣିନି ଦେଖାହେଉଥିବ କି ଦେଖାହେଉନଥିବ, ବଟ୍ ଏଇଠି ହେଉଛି ରାଷ୍ଟ୍ରୀୟ ସଙ୍ଗୀତ ସବୁ ଗାଉଛନ୍ତି। ତ ଆମେ ନାନୀଙ୍କର ମୋର ବି ଏଇଠି ଠିଆ ହେଇକି ଟିକେ ଗାଇ ଦେଉଥିଲୁ। ତ କେଉଁଠି କେଉଁଠି ପତାକା ଉତ୍ତୋଳନ ଆପଣ ଯୋଗ ଦେଇଛନ୍ତି କି ନାହିଁ କହିବେ। ଆମେ ତ କେଉଁଠି ଯୋଗ ଦେଇପାରିବୁନୁ, ସେଇ ପାଖରେ ହେଉଛି, ତ ଆମେ ଏଇଠି ହିଁ ଠିଆ ହେଇକି ଗାଇ ଦେଉଛୁ ବାସ୍। ଖଟଟା ବୁଲା ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ।
ଝରକା ଉପରେ ଅଂଶ ବସୁଥିଲା, ବସିପାରିବନି ଆଉ।
ଚଳିବ।
ସେପଟକୁ ଚଢ଼ିକି ଯିବ।
ହୁଁ, ତାକୁ ସେପଟେ ଆମେ ଥୋଇଦେବା, ସେ ପଡ଼ିବ ବି ନାହିଁ, ଆଉ ଲାଖିକି ରହିବ ନା। ତମକୁ ଭଲ ଲାଗୁଛି ନା ନାଇଁ? ଫ୍ୟାନ୍ଟା ଗୋଡ଼ ପାଖକୁ ବାଜିବ, ତମେ ସବୁବେଳେ କହୁଥିଲ ଫ୍ୟାନ୍ ପବନଟା ଗୋଡ଼ ପଟେ ହେଲେ ଭଲ ଲାଗିବ, ମୁଁ ସେଥିପାଇଁ ବୁଲେଇ ଦେଇଛି।
ହୁଁ, ହବ।
ରେଡ଼ି? 100ରୁ କେତେ?
100ରୁ 80।
ଆଉ 20 କାହିଁକି କାଟିଲ?
ଫୁଲ ମାର୍କ ଦିଆଯାଏନି।
କାହିଁକି ଲୋ?
ନା।
ହଉ, ଆଉ କ'ଣ ଖାଇବା ଆଣିଛ? ହୁଁ, ଇଆଡ଼େ ଟିକେ ଅନଉନ।
ହୁଁ।
କ'ଣ ଖାଇବା ଆଣିଛ?
ଖାଇବା ହଉଛି ସିଙ୍ଗଡ଼ା, ବରା, ଆଳୁଚପ।
ତମେ ତ କହିନଥିଲ, ତମେ ନେଇ ଆଇଛ।
ମିଠା ସବୁ ଆସିଛି।
ମୁଁ ଭାବୁଥିଲି ସକାଳୁ ତମକୁ କହିବି ବୋଲି ହେଲା, ତାପରେ ଭାବିଲି ଆଜି ତ ସଟଡାଉନ୍ ଅଛି ଆଉ ନଥିବ ଖୋଲା, କାହିଁ କହିବି।
ହୁଁ।
ମନ କଥା ବୁଝିପାରୁଛ ଆଁ? ଶୋଇପଇଲ।
ଭଲ ଲାଗୁଛି।
ଭଲ ଲାଗୁଛି। ଏ ବାବା, 100ରୁ 100 ଦେଲନି, 80 ଦେଲ। ଭଲ ଲାଗୁଛି। ହଉ ହଉ, ଫ୍ରେଶ୍ ହେଇଯାଅ। ହଉ।
ଆକ୍ସନ୍।
ଏଇ ଦେଖନ୍ତୁ, ଏଇଟା ନେଇକି ଆସିଛ ନା? ଏଇଟା ତମ ପୁଡ଼ିଆଟା ଖାଇନା ନେଇ ଆସିଛ?
ହୁଁ।
ଆଉ ବାକି ଅଧିକ କିଣିକି ଆଣିଛ?
ଆଉ ସେଇଟା ପଲିଥିନ୍ ଯୋଉଟା ନେଇ ଆସିଲେ ଏକାଥରେ ଖାଇ ଦେଇଥାନ୍ତ।
ଖାଇ ହବନି, ଭାତ ଖାଇ ଦେଇଛୁ ପେଟେ।
ଭାତ ନେଲା ଖାଇବି ଜଷ୍ଟ।
ତମେ କହିଥିଲେ ଆମେ ଖାଇନଥାନ୍ତୁ।
ତମେ ଖାଅ, ମୁଁ ଖାଇବିନି, ତମେ ଖାଇଦିଅ।
ହଁ, ଏଇଟା ଖାଇଥିବା, ସେଇଟା ପରେ ଖାଇବା।
ତାକୁ ରଖିଦେବି 4ଟା ବେଳକୁ ଖାଇବି।
ଆଉ ଏଇ ଦେଖନ୍ତୁ, ଏଇଟା କ'ଣଟା? ବାଇଗଣୀ?
ନା।
ହଁ, ଏଇଟା ବାଇଗଣୀ।
ବାଇଗଣୀ ନାଇଁ ବେ, ଚପ୍ ଟା ପତଳା ବନେଇଛି।
ଚପଟା ବା ଗୋଲ
ହଁ, ଏତେ ପତଳା ଏ। ଆଉ ସିଙ୍ଗଡ଼ା, ବରା, ମୁଁ ଗୋଲାପଜାମୁନ ଖାଇବି।
ସିଏ ରେଡ୍ ମୁଁ ଏଇଟା ଖାଇଥାନ୍ତି।
ଆଉ ଏ ମିଠା। ହଉ, ଖାଇବା ଆଉ।
ତ ଆସ ଥୋଇ ଯା।
ହୁଁ।